ପ୍ରାଥମିକ ଶିକ୍ଷାରେ ସଂସ୍କାର ଆଣିବେ ରାଜ୍ୟ ସରକାର। ଆସନ୍ତା 2026-27 ଶିକ୍ଷାବର୍ଷରୁ ସାରା ରାଜ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନୂଆ ପାଠ୍ୟକ୍ରମ ଲାଗୁ କରିବାକୁ ବଡ଼ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହି ଅନୁସାରେ ଏନସିଇଆରଟି ଢାଞ୍ଚାରେ ପାଠ ପଢ଼ିବେ ରାଜ୍ୟର ଛାତ୍ରଛାତ୍ରୀ। ଏନସିଇଆରଟି ଢାଞ୍ଚାରେ ଏସସିଇଆରଟି ପ୍ରସ୍ତୁତ କରିବ ନୂଆ ପାଠ୍ୟପୁସ୍ତକ।
ବଦଳିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। ନୂଆ ଶିକ୍ଷାବର୍ଷରୁ ପିଲାଏ ପଢିବେ ନୂଆ ବହି। ଏନସିଇଆରଟି ଢାଞ୍ଚାରେ ପାଠ୍ୟପୁସ୍ତକ ପଢିବେ ଓଡ଼ିଶାର ଛାତ୍ରଛାତ୍ରୀ। ଆସନ୍ତା 2026-27 ଶିକ୍ଷାବର୍ଷରୁ ସାରା ରାଜ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନୂଆ ପାଠ୍ୟପୁସ୍ତକ ଲାଗୁ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏନସିଇଆରଟି ଢାଞ୍ଚାରେ ଏସସିଇଆରଟି ପ୍ରସ୍ତୁତ କରିବ ନୂଆ ପାଠ୍ୟପୁସ୍ତକ। ଷ୍ଟେଟ କରିକୁଲମ୍ ଫ୍ରେମୱର୍କ ଷ୍ଟିଅରିଂ କମିଟିର ଅନୁମୋଦନ ପରେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରାୟତଃ 55ଟି ପାଠ୍ୟପୁସ୍ତକ ନୂଆ ଢାଞ୍ଚାରେ ଲେଖାଯିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏସବୁ ପୁସ୍ତକ ପ୍ରସ୍ତୁତ କରାଯିବ। ପୁସ୍ତକରେ ମୂଲ୍ୟବୋଧ ଶିକ୍ଷା ସାମିଲ ଉପରେ ଗୁରୁତ୍ୱ ଦିଆଯିବ। ନ୍ୟାସନାଲ କରିକୁଲମ୍ ଫ୍ରେମୱର୍କ 2025କୁ ଭିତ୍ତି କରି ପାଠ୍ୟକ୍ରମ ସ୍ଥିର କରାଯିବ ବୋଲି ନ୍ୟୁଜ୍ 7କୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆମର ବି ପାଠ୍ୟପୁସ୍ତକ ପ୍ରସ୍ତୁତ ହେବ। ସେଠିରେ ଆମେ ବିଶେଷ କରିକିନା ସ୍ଥାନୀୟ ଯେଉଁ ଆମର କିଛି ଏଠିର ଗୌରବମୟ ଇତିହାସ କଥା କହିଲି, ଆମର କଲଚର କଥା କହିଲି, କି ଆମର ଭାରତୀୟ ଜ୍ଞାନ ପରମ୍ପରା ଅଛି, ତାକୁ ଆଧାର କରିକି, ଏସବୁକୁ ଆଧାର କରିକିନା ଆମର ଇଏ ପାଠ୍ୟପୁସ୍ତକ ପ୍ରସ୍ତୁତ ହେବ। 26 ଶିକ୍ଷାବର୍ଷ, 27 ଶିକ୍ଷାବର୍ଷ ଭିତରେ ଆମେ ନୂଆ ନୂଆ ବହି ଆମେ ପାଠ ପଢ଼ାଇବା।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନସିଇଆରଟି ଢାଞ୍ଚାରେ ଏସସିଇଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। କରିକୁଲମ୍ ଫ୍ରେମୱାର୍କ ଷ୍ଟିଅରିଂ କମିଟିର ବହୁ ଶିକ୍ଷାବିତ୍, ଅଧ୍ୟାପକ, ବିଶେଷଜ୍ଞ ସାମିଲ ଅଛନ୍ତି। ନୂଆ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା, ସିଲାବସର ରୂପରେଖ ଉପରେ ଷ୍ଟିଅରିଂ କମିଟି ଧ୍ୟାନ ଦେବେ। 55ଟି ନୂଆ ପୁସ୍ତକରୁ ଏବେ 24ଟି ପୁସ୍ତକର ପାଠ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ବାକି 31ଟି ବହିର ଚୂଡ଼ାନ୍ତ ପାଠ୍ୟକ୍ରମ କମିଟିର ଅନୁମୋଦନ ଅପେକ୍ଷାରେ ରହିଛି। କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସିଲାବସ୍ କିଭଳି ଭାବରେ ସହଜ ଏବଂ ବୋଧଗମ୍ୟ ହେବ, ସେ ନେଇ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିବାକୁ ଯୋଜନା କରିଛି ଗଣଶିକ୍ଷା ବିଭାଗ। ନୂଆ ବହିରେ ଦେଶ ତଥା ଓଡ଼ିଶାର ଗୌରବମୟ ଇତିହାସ ସହ ଆଧ୍ୟାତ୍ମିକ ନୀତିଶିକ୍ଷା, ପୌରାଣିକ ଜ୍ଞାନ, ପରମ୍ପରା ଇତ୍ୟାଦି ସ୍ଥାନ ପାଇବ।
ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ 2020 ଏବଂ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବିଦ୍ୟାଳୟ ଶିକ୍ଷା ପାଇଁ ବା ସ୍କୁଲ ଏଜୁକେସନ୍ ପାଇଁ ଏବଂ ଫାଉଣ୍ଡେସନାଲ୍ ଷ୍ଟେଜ୍ ପାଇଁ, ତାକୁ ତାର ଆଧାରରେ ୟାକୁ ତିଆରି ହେଇଛି ଏବଂ ସେଇଥିରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ, ଓଡ଼ିଶାର ସଭ୍ୟତା ଏସବୁ ଗୁଡ଼ିକ ସେଥିରେ ସ୍ଥାନିତ କରାଯିବାକୁ ଚେଷ୍ଟା କରାଯାଇଛି।
ଆମର ଗୋଟେ ଏମିତି ଏଜୁକେସନ୍ ସିଷ୍ଟମ୍ ଯେ ହେଇଥିଲା, ଯେଉଁଥିରେ ଆମେ ୱେଷ୍ଟର୍ଣ୍ଣ କଲଚର୍ ବିଷୟରେ ସବୁ ଜାଣୁଥିଲେ, କିନ୍ତୁ ନିଜର ରାଜ୍ୟ, ନିଜର ଇତିହାସ, ନିଜର ଐତିହ୍ୟ ବିଷୟରେ ଜାଣୁନଥିଲେ। ତ ଏଇ ଯେଉଁ ଚେଞ୍ଜଟା ଆସୁଛି, it's a welcome change. It's at least rootedness ହେବ, ଗ୍ରାଉଣ୍ଡ ରିଆଲିଟିଜ୍ ଆମେ ଜାଣିବା।
ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟପୁସ୍ତକ ମାଗଣାରେ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ସମୟରେ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ୍ୟପୁସ୍ତକ ମୁଦ୍ରଣ କରାଯିବାକୁ ଯୋଜନା କରିଛନ୍ତି ଗଣଶିକ୍ଷା ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।